ସବୁ ମୋବାଇଲ ଫୋବାଇଲ ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଉପରେ ଆସିଥିଲେ। ନାଁ ସନ୍ତ ସାହିଦ ମୋହମ୍ମଦ ଇକବାଲ, ଜୋହାର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକେ କେମିତି ଲୋକଙ୍କୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର ଗୋଲ୍ଡ ନେଇଥିଲେ। ଆମର ଏ ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି। ଏ ଗ୍ୟାଙ୍ଗ ବେସିକାଲି ଲୋକର ବିଲକୁଲ ହିପ୍ନୋଟାଇଜ କରିକେ और लोगों को कॉन्फिडेंस में लेके ତାଙ୍କୁ ସବୁ ଜୁଏଲାରୀ और ସବୁ ମୋବାଇଲ ଫୋବାଇଲ ତାଙ୍କୁ ଛିଣୁଥିଲେ और ବହୁତ ସିଷ୍ଟମାଟିକାଲି କରୁଥିଲେ। और ସେମାନେ ଉତ୍ତରାଖଣ୍ଡରେ, ମୋଷ୍ଟଲି ଉତ୍ତରାଖଣ୍ଡ ଉପରେ ଆସିଥିଲେ। ନାଁ ସନ୍ତ ସାହିଦ ମୋହମ୍ମଦ ଇକବାଲ, ଜୋହାର ଅଲି ଏମାନେ ଥିଲେ। ଏମାନେ ସାଧୁ ବନିକେ କେମିତି ଲୋକଙ୍କୁ ହିପ୍ନୋଟାଇଜ କରିକି और ତାଙ୍କ ସବୁ ଜିନିଷ ପତ୍ର ଗୋଲ୍ଡ ନେଇଥିଲେ। ଆମର ଏ ପର୍ପସ୍ ଅଛି କି ଏସପି ବହୁତ ଭଲ କାମ କଲେ କି ସେ ଗ୍ୟାଙ୍ଗକୁ ଧରିଲେ, କାହିଁକି ଗ୍ୟାଙ୍ଗକୁ ଧରିବା ବହୁତ ଡିଫିକଲ୍ଟ ଥିଲା। ସିସିଟିଭିରେ ତାଙ୍କୁ ନିକାଲ के ଧରିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କି ଲୋକର ଆୱାରନେସ୍ ପାଇଁ କି ଏମିତି ଲୋକ ଯେଉଁମାନେ ଭଲନେରେବୁଲ ଲୋକ ଅଛନ୍ତି, ତାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି କି ଆପଣଙ୍କ ଟାଇମ୍ ଖରାପ ଅଛି, ଏ ଅଛି, ଆଉ ତାଙ୍କୁ ଏମିତି ପରସୁଏଡ୍ କରିକେ ତାଙ୍କୁ କନଭିନ୍ସ କରିକେ ତାଙ୍କୁ ସବୁ ଜିନିଷ ପତ୍ର ଆଣୁଥିଲେ। ତ ପର୍ପସ୍ ଦୁଇଟା ଅଛି କି ଆପଣଙ୍କ ଏସପି ପୁରା ଏକ୍ସପ୍ଲେନ୍ କରିବେ କେମିତି ମୋଡସ୍ ଅପରେଣ୍ଡି ଥିଲେ, ଆଉ ସେକେଣ୍ଡ କି ଲୋକକୁ ଆୱାରନେସ୍ ହେବା ଦରକାର କି ଏମିତି ପୁରା ଗ୍ୟାଙ୍ଗ ଅପରେଟ୍ କରୁଛି, ତ କେହି ଅନନୋନ୍ ଲୋକ ଏମିତି କାହାକୁ କହିବେ କି ଆପଣଙ୍କ ଟାଇମ୍ ଖରାପ ଚାଲୁଛି, ଆପଣଙ୍କ ଏ ଉପାୟ କରିଦିଅନ୍ତୁ, ଏ ଅଙ୍ଗୁଠି ଦେଇଦିଅନ୍ତୁ, କାହାର ଉପରେ ଟ୍ରଷ୍ଟ କରିବେନି। ସବୁ ଆପଣଙ୍କ ଏସପି ହିସାବରେ ପୁରା ଏକ୍ସପ୍ଲେନ୍ କରିବେ କି ଏ ପୁରା ଏରିଆରେ ମାନେ ସେ ଗ୍ୟାଙ୍ଗ ଆସୁଛନ୍ତି, ଲଗଭଗ 10-15 ଲୋକ ଅଛନ୍ତି। ଏବେ କିଛି ଲୋକ ଧରାଗଲେ, ବାକି ଲୋକ ଅପରେଟ୍ କରୁଛନ୍ତି। ତ ଆମେ ଲୋକ ଆୱେର ହେବେ ତ ସଜାଗ ରହିବେ, ତ ଏମିତି ଇନସିଡେଣ୍ଟ ହେବନି। ଆମେ ଧରିବୁ, ପୁଲିସରେ କାମ ଅଛି ଧରିବା, ଆମେ ସର୍ଟନଲି ଧରିବୁ, ବଟ୍ ପ୍ରିଭେନ୍ସନ୍ और ଆୱାରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ଏସପି ଆପଣଙ୍କ ତାଙ୍କୁ ମୋଡସ୍ ଅପରେଣ୍ଡି ବି ଏକ୍ସପ୍ଲେନ୍ କରିବେ और ତାଙ୍କୁ ଦେଖାଇବେ କି ସେମାନେ କେମିତି କରୁଛନ୍ତି, ସେ ପାଇଁ ଲୋକ ଦୁବାରା ତାଙ୍କ ଟାର୍ଗେଟରେ ହୁଅନ୍ତୁ ନାହିଁ, ଆୱେର ହୁଅନ୍ତୁ।